ଗତ ନଭେମ୍ବର 22 ତାରିଖରେ ଟିଟଲାଗଡ଼ ସର୍ଗିଗୁଡ଼ାର ଜଣେ ଝିଅକୁ ଧରି ଫେରାର ମାରିଥିଲା ଟିଟଲାଗଡ଼ ନୀଳଚକ୍ର ନଗରର ଆନନ୍ଦ ଦାସ ଓରଫ ଛୋଟୁ। ତେବେ ଝିଅର ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଟିଟଲାଗଡ଼ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା। ତେବେ ବାରମ୍ବାର ଝିଅକୁ ଧରି ସ୍ଥାନ ପରିବର୍ତ୍ତନ କରି ଫେରାର ମାରୁଥିଲା ଏହି ଅଭିଯୁକ୍ତ। ଟିଟଲାଗଡ଼ ପୋଲିସ ଅନୁସନ୍ଧାନ କରି ଗୁଜରାଟର ରାଜକୋଟ ଯାଇ ଖୋଜିଲା ବେଳକୁ ସେମାନେ ସେଠାରୁ ଫେରାର ମାରିଥିଲେ। ତେବେ ସେମାନେ ଫେରିବା ବେଳେ ଟିଟଲାଗଡ଼ ରେଳ ଷ୍ଟେସନରୁ ଉଭୟଙ୍କୁ ଧରିବାରେ ସଫଳ ହାସଲ କରିଛି ପୋଲିସ। ତେବେ ଝିଅକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ବେଳେ ପୋଲିସ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛି। ଏହା ସହିତ ଗିରଫ ହୋଇଥିବା ଅଭିଯୁକ୍ତ ଆନନ୍ଦ ଦାସ ଓରଫ ଛୋଟୁ ପୂର୍ବରୁ ହୋଇଥିବା ଦୁଇଟି ଡକାୟତି ମାମଲାରେ ମଧ୍ୟ ସାମିଲ ଥିବା ପୋଲିସ ପ୍ରକାଶ କରିଛି। ଡାଟା ଏଣ୍ଟ୍ରି ଅପରେଟର ଠାରୁ ଲୁଟ୍ ଅଭିଯୋଗରେ ଏବଂ ହାଟପଦା ପଡ଼ା ଡକାୟତି ମାମଲାରେ ମଧ୍ୟ ସଂଶ୍ଳିଷ୍ଟ ଥିବା ପୋଲିସ କହିଛି। ଅଭିଯୁକ୍ତ ଆନନ୍ଦ ଦାସଠାରୁ ନଗଦ 7005 ଟଙ୍କା, ଗୋଟିଏ ଭଙ୍ଗା କାଚ ମଦ ବୋତଲ, ଗୋଟିଏ ଛୁରୀ, ଗୋଟିଏ Oppo mobile, Hero Splendor Plus bike ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଟିଟଲାଗଡ଼ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନ, ଥାନାଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରା।
22/10/2025 ଦିନ ସର୍ଗିଗୁଡ଼ାର ରମେଶ ମେହେର ରିପୋର୍ଟ କରିଥିଲେ ଯେ ତାଙ୍କର ନାବାଳିକ ଝିଅକୁ ଆନନ୍ଦ ଦାସ ଏଲିଆସ୍ ଛୋଟୁ, ନୀଳଚକ୍ର ନଗର, ତାକୁ ସେ କିଡ଼ନାପ୍ କରିକି ନେଇଛନ୍ତି। ବହୁତ ଖୋଜାଖୋଜି କରାହେଇଥିଲା ଏରିଆରେ ମଧ୍ୟ, ଓଡ଼ିଶାର ବିଭିନ୍ନ ଜାଗାରେ ବି ପୋଲିସ, ଟିଟଲାଗଡ଼ ପୋଲିସ ଯାଇକି ରେଡ଼୍ ମାରିଥିଲେ। ପୁଣି ତାର ଖବର ମିଳିଲା ଯେ ସେ ରାଜକୋଟ ଗୁଜୁରାଟକୁ ପଲେଇଛି ବୋଲିକି। ଯେତେବେଳେ ପୋଲିସ ଏଠୁ ଗୁଜୁରାଟ ଯିବାକୁ ବାହାରିଲା, ସେ କୌଣସି ପ୍ରକାର ଖବର ପାଇକି ସେ ପୁଣି ଓଡ଼ିଶା ଫେରୁଥିଲା ସେ ଝିଅକୁ ଧରିକି। ସେ ଉକ୍ତ ଆନନ୍ଦ ଦାସ ଏଲିଆସ୍ ଛୋଟୁକୁ ବର୍ତ୍ତମାନ ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଆମର ଟିଟଲାଗଡ଼ ପୋଲିସ ତାକୁ ଗିରଫ କଲେ ଏବଂ ସେ ଯେଉଁ ନାବାଳିକ ଝିଅକୁ ମଧ୍ୟ ରେସ୍କ୍ୟୁ କଲେ। ଆଗରୁ ଏଇ ଯେଉଁ ଆନନ୍ଦ ଦାସ ବିଗତ ଦିନରେ ଗୋଟେ କେସ୍ ହେଇଥିଲା 22/10/2025ରେ, ଏ ଯେଉଁ ଗୋଟେ ଡକାୟତି କେସ୍ ହେଇଥିଲା। ଆମର ମୁରିବାହାଲ ଥାନାର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଆସିକି ଯେଉଁ ପଇସା ଉଠେଇକି ନେଉଥିଲେ 9,75,800 ଟଙ୍କା, ସେଥିରେ ମଧ୍ୟ ସେ ଇନଭଲ୍ଭ ଥିଲା। ସେଇ କେସ୍ରେ ଆଗରୁ ଆମର 6 ଜଣ ଆସାମୀ ଗିରଫ ହେଇକି ଫରୱାର୍ଡ଼ ହେଇଥିଲେ। ଇଏ 7 ନମ୍ବର ଇଏ ମଧ୍ୟ ଫରୱାର୍ଡ଼ ହେଇଯିବ। ପୁନଶ୍ଚ ଏଇ ଯେଉଁ ଆନନ୍ଦ ଦାସ ଆମର ହାଟପଦାର ଗୋଟେ ବି ଡକାୟତି କେସ୍ ହେଇଥିଲା, ସେଇ କେସ୍ରେ ମଧ୍ୟ ସେ ଇନଭଲ୍ଭ ଅଛି। ସେଥିରେ 4 ଜଣ ଏକ୍ୟୁଜ୍ ଫରୱାର୍ଡ଼ ହେଇଥିଲେ, ଇଏ ପୁଣି ଗିରଫ ହେଇକି ସେ କେସ୍ରେ ସେ କୋର୍ଟକୁ ଚାଲାଣ ହେଇଯିବ। ହଁ, ସେ ଗୋଟେ ଅଭ୍ୟାସଗତ ପେସାଦାର ଅପରାଧୀ ଅଟେ। ତା ନାଁରେ ଟିଟଲାଗଡ଼ ସମୁଦାୟ 13ଟି କେସ୍ରେ ସେ ସଂଶ୍ଳିଷ୍ଟ ଅଛି। ସେ କେସ୍ ମଧ୍ୟ ଆମେ କୋର୍ଟକୁ ଜଣେଇଦେବୁ। ଆଉ ହଁ, ଝିଅଟା ନାବାଳିକା ଅଛି। ତାଠାରୁ ବର୍ତ୍ତମାନ ଆମର ଏଇ ଯେଉଁ ଟିଟଲାଗଡ଼ ପୋଲିସ ତରଫରୁ ସମୁଦାୟ କେସ୍ ହେଉଛି ପଇସା 7705 ଟଙ୍କା, ଆଉ ଗୋଟେ ବିୟର ବୋତଲ ବ୍ରୋକେନ୍, ଯେଉଁଠିକି ଯେଉଁ ଆଘାତ କରିକି ସେ ଲୁଟପାଟ କରିବାର ସେ ପାଇଁ ରଖିଥିଲା, ଗୋଟେ ଛୁରୀ ଜବତ ହେଇଛି, ଦୁଇଟା ମୋବାଇଲ ଫୋନ୍ ଆଉ ତାର ଗୋଟେ motor cycle, Hero Splendor motor cycle ଜବତ ହେଇଛି ତାଠାରୁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।